ଗୁରୁମାନେ ଖଟାଟା ବାବା ତ ହେଇଯାଇଛି।
ସେଠୁ ତମେ କ'ଣ କରୁଛ? ଗୋଡ଼ ନମ୍ବେଇକି ତାକୁ ସଜାଡ଼ୁଛ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ଟିକେ ଉଠିବା ଲେଟ୍ ହେଲା, ମାନେ ଦେହ ମୋ ହାତ ପୁରା ଦରଜ, ମାନେ ଥଣ୍ଡାରୁ ହେଇଯାଇଛି। ଉଠିବାକୁ ଜମାରୁ ଇଚ୍ଛା ହେଲାନି। ଗେଲି ବାବା ତ ଫାଷ୍ଟ ପଳେଇ ଯାଇଛନ୍ତି ଦୋକାନ। ସିଆଡ଼େ ମାଛ ନେଇକି ଆଣିକି ଫାଷ୍ଟ ମୋତେ ଦେଇକି ଏବେ ଗଲେ, ତାପରେ ଦୋକାନ ଯାଇ ଖୋଲିବେ। ତ ଗେଲିର ଦୁଷ୍ଟାମି ଦେଖନ୍ତୁ। ଗେଲିକି ଦେଖ, ଗେଲି କେଉଁଠି ଚଢ଼ିଛି। ଗେଲି, ତାପରେ କାହିଁକି ଚଢ଼ିଛୁ? ହେଁ, କାହିଁ ଚଢ଼ିଛ ଗେଲି? କ୍ୟାମେରା ଦେଖିଲେ କହୁଛନ୍ତି ମୋତେ କ୍ୟାମେରା ଦେଖୁଛନ୍ତି ପୁରା ଖୁସି। ଆଉ ଗେଲି ସବୁ କ'ଣ କରୁଛି ଦେଖନ୍ତୁ। ତ ମୁଁ ଆଜି କିଛି କହୁନି, ତ ଚୁପ୍ ହେଇ ବସିଛି ବୋଲି। ଗେଲିରେ ଦେଖନ୍ତୁ କ'ଣ ସବୁ ଏମିତି ଖେଳ ଚାଲିଛି। ପୁରା ଏପଟରୁ ସେପଟ ପୁରା ଖେଳଣା ପକେଇ ଦେଇଛି। ତ ଘରର ଅବସ୍ଥା ଦେଖିବେ। ଏଇ ମାମା ପଡ଼ିବୁ ଧନ ହେଲା। ହଁ, ଖଟ ଉପରେ ଅବସ୍ଥା, ଘର ଅବସ୍ଥା ପୁରା ସବୁଆଡ଼ୁ ପୁରା ଛିନଛତର ହେଇ ଟିକେ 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 ପଡ଼ିଛି। ତ ମୁଁ ଏବେ ଯିବି, ଫାଷ୍ଟ ଗେଲିକି ଖୁଆଇବି, ଖୁଆଇବା ଭିତରେ ମାଛ ବାଛିବି, ତାପରେ ଗାଧେଇ ଆସି, ଗାଧେଇ ଆସିଲେ ଆପଣମାନଙ୍କ ସହ କଥା ହେଉଛି। ଗେଲି ଏବେ ଯାଉଛନ୍ତି ଚୁଟି କାଟିବା ପାଇଁ। ତ ଚିକୁ ସାଡ଼ୁ ଆସୁଛନ୍ତି। ଗେଲି କେତେ ବେରେ ତାଙ୍କୁ ଦେଖିକି ଦୌଡ଼ିଛନ୍ତି ଦେଖନ୍ତୁ। ଗେଲି ବାବା ଏବେ ଦୋକାନରେ ଅଛନ୍ତି। ତ ଚିକୁ ଆସିଲେ ସେଥିପାଇଁ ନେବା ପାଇଁ ଏବେ ଯିବେ ଦୋକାନ ବନ୍ଦ କରିକି ଚୁଟି କାଟିବା ପାଇଁକି। ତ ଗେଲି ପହଞ୍ଚିଗଲେ ଦାଦାଙ୍କ ପାଖରେ। ଏବେ ବାହାରିଲେ। ମୁଁ କାହିଁକି ଯିବି? ହଁ, ରସୁଣଟା ମୋତେ ଦେଇଦିଅ।
ଦୋକାନ ଯିବ?
ଯିଏ ଚୁଟି କାଟିବା ପାଇଁ ଯିବ।
ଚୁଟି କାଟିବ ଆଜି?
ତ ରସୁଣ ନଥିଲା, ରସୁଣ ଚିକୁ ନେଇଗଲେ। ଏବେ ଚାଲିଲେ। ତ ଏବେ କଡ଼େଇ ବସେଇ ଦେଇଛି, ତାତି ଯାଇଛି। ତ ଗାଧେଇ ଆସି ଆଉ ଭିଡ଼ିଓ କରିପାରିଲିନି। ଖାଇ ପିଇକି ମୁଁ କହିଲି ସବୁ ରେଡ଼ି କରିଦେଇ। ତ ମସଲା ରେଡ଼ି କରିଦେଇଛି, ମାଛ ଫ୍ରାଏ ହେବ ଆଜି, ପଖାଳ ଖିଆ ହେବ। ଗେଲି ବାବା କହିଥିଲେ ପଖାଳ ଖାଇବା ପାଇଁ, ଦେଖିଲା ବେଳକୁ ଆଜି ଖରା ହେଉନି। ଯେଉଁଦିନ ପଖାଳ ଖାଇବୁ ସେଇଦିନ ପ୍ରାୟ ଖରା ହେଉନାହିଁ। ଏବେ ମାଛ ଭାଜିଆ। ଗେଲି ବାବା ଖାଲି ଆଜି କ'ଣ ପେଟି ଫିସ୍ ନେଇ ଆସିଛନ୍ତି, ମୁଁ ଜାଣିପାରୁନି। ଗେଲି ପାଇଁ ତିନି ଚାରିଟା ଚିଙ୍ଗୁଡ଼ି ଆଣିଛନ୍ତି। କ'ଣ ଆସୁନି ବା? ତିନିଟା ପଡ଼ିଥାଉ। ତେବେ ମାଛ ଭଜା ଏବେ ସବୁ ସରିଯାଇଛି। ଗେଲି ପାଇଁ ତାଙ୍କ ବାବା ଚାରିଟା ଚିଙ୍ଗୁଡ଼ି ଆଣିଛନ୍ତି, କହିଲେ ମୋ ଝିଅ ଖାଇବ, ତ ତାକୁ ଭାଜିଦେବା। ଗେଲି ବି କହିଥିଲେ, ବାବା ମୁଁ ଚିଙ୍ଗୁଡ଼ି ଖାଇବି। ତବେ ମାଛ ଭଜା ପୁରା ହେଇଯାଇଛି। ଏବେ ମସଲା ଫ୍ରାଏ କରିବା। ମାଛ ଭଜା ସବୁ ସରିଯାଇଛି। ତ ଏବେ ମାଛ ଫ୍ରାଏ ପାଇଁ ତେଲ ପକେଇ ଦେଇଛି। ତ ଏବେ ମାଛ ଫ୍ରାଏ ହେବ। ଏବେ ଟିକେ ତେଜପତ୍ର ପକେଇଦେଲି, ତାପରେ ପିଆଜ ପକେଇଦେବା। ଏବେ ପିଆଜ ହେଇ ଆସିଲାଣି, ଏବେ ମସଲା ପକେଇଦେବା। ମସଲାରେ ସବୁ ପକେଇ ଦେଇଥିଲି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ହେରିକା।
ପକେଇ ଦେଉଛି। ତ ମସଲାର କଞ୍ଚା ଗନ୍ଧ ପଳେଇ ଯାଇଛି, ଏବେ ଭଲସେ କଷି ହେଇଯାଇଛି। ଏବେ ଟମାଟର ପକେଇଦେବା। ତ ଏବେ ଟମାଟର ଭଲସେ ସିଝି ହେଇ ଆସିଲାଣି, ଭଲସେ ମସଲା କଷି ହେଇ ଆସିଲାଣି। ଆଉ ଏବେ ପାଣି ଦେଇଦେବା, 5 କିଲୋ ମାଛ ପକେଇଦେବା। ଆଉ ଟମାଟର ବି ଭଲସେ ସିଝି ହେଇ ଆସିଲାଣି। ମାଛ ଫ୍ରାଏ ପୁରା ହେଇଯାଇଛି। ତ ଆମେ ଗେଲି ବାବା ଆଇଲେ ଆମେ ଖାଇବୁ।
ସାଙ୍ଗମାନେ, ଫାଇନାଲି ମୋ ଦୋକାନରୁ ଆସି ଗାଧୋଇ ପାଧୋଇ ଏବେ ଖାଇବାକୁ ବଇଛି। ଆଜି କୁନୁ ବନେଇଛନ୍ତି ଆମର ଇଏ ହେଉଛି ମାଛ ଫ୍ରାଏ କରିଛନ୍ତି, ପଖାଳ ଭାତ ସାଙ୍ଗରେ ମାଛ ଫ୍ରାଏ। ଆଉ ଏଥିରେ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଭଜା ଆଉ ମାଛ ବି କିଛି ଭଜା ବି ରଖିଛନ୍ତି। ଗେଲି ମୋ ସାଙ୍ଗରେ ଖାଇବେ, ସିଏ କୁନୁ ତାଙ୍କର ଏକାଠିଆ ଖାଇବେ। ଏଇଠି ଗେଲି ଆସିଗଲେ ଖାଇବାକୁ। ଦେଖ ଗେଲି, ଗେଲି, ଇଆଡ଼େ ଅନେଇଲ, ଇଆଡ଼େ ଅନା, ଇଆଡ଼େ ଅନା, କହିଦିଅ।
ହାଇ କରିଦେଲେ।
ହାଏ।
ହାଇ।
କିଏ ଖାଇବା ଆସ।
ସେ ସବୁ ଖାଇଦବ। କିଏ ଖାଇବା ଆସ, ସେ ସବୁ ଖାଇଦବ।
ତ ଗେଲି ବାବା ଏବେ ଖାଇବା ଆରମ୍ଭ କରିଦେବେ। ତ ଗେଲି ପାଇଁ ଚୁଙ୍ଗୁଡ଼ି ଭଜା ଆଉ ମାଛ ଭଜା ବି ଗେଲି ବାବା ଖାଇବେ, ଗେଲି ଖାଇବେ ଏଠି। ହଁ, ଗେଲିରେ ସବୁ ଇଏ ମାଛ ଫ୍ରାଏ ଆଉ ପଖାଳ ଆଜି। ତ କେମିତି ହେଇଛି ଗେଲି ବାବା କହିବେ।
ମୁଁ ଆଜି କହିବିନି।
ଆଉ
ଆଜି ତମେ କହିବ।
ଆଉ ମୁଁ ରୋଷେଇ କରିଛି, ମୁଁ କହିବି କ'ଣ? ଉଁ।
ମାଛ ଫ୍ରାଏଟା ପୁରା ହୋଟେଲ ଷ୍ଟାଇଲରେ ହେଇଛି। ପୁରା ଯେମିତି ଲାଗୁଛି ଗୋଟେ ଭୋଜିରେ ଖାଇଲା ଭଳିଆ ମାଛ ଫ୍ରାଏଟା। କିନ୍ତୁ ପଖାଳ ସାଙ୍ଗରେ ନା, ପଖାଳଟା ପଖାଳ ହେଇଥିଲେ ଟିକେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ଫ୍ରାଏଟା ଏକଦମ ଝାକାସ ହେଇଛି।
ତ ଆଉ କହୁନ କରିଦବା ଆଉ କ'ଣ?
ହୁଁ।
ମାଛ ଫ୍ରାଏଟା ଭଲ ହେଇଛି ନାଇଁ?
ହୁଁ।
ଆଚ୍ଛା, ହଉ, ତ ଆମେ ଖାଇସାରୁ। ଦେଖନ୍ତୁ ଗେଲି ବସି କ'ଣ କରୁଛି। ଆଜି ଦିନରେ ବର୍ଷା ହେଉଥିଲା, ସନ୍ଧ୍ୟାବେଳେ ଆଜି ବୁଲିବାକୁ ଯାଇପାରିଲାନି, ଯେହେତୁ ବାହାରୁ ଟିକେ ପାଣି ଫାଣି ରାସ୍ତାରେ ଥିବ, ସେଥିପାଇଁ ବୁଲିବା ପାଇଁ ଯାଇନି। ଘରର ଅବସ୍ଥା ଦେଖନ୍ତୁ। ଚୁଡ଼ା ଭଜା ଦେଇଥିଲି, ଚୁଡ଼ା ଭଜା ଖାଇକି ଏ ଆମ୍ବୁଲ ଡବା ଏଠି ଆଣି ଗିନା ସବୁ ଘରେ ଦେଖନ୍ତୁ କେମିତି ଖେଳାମେଳା ହେଇଛି। ଗେଲି, କ'ଣ କରୁଛ?
ବାବା କତାଟା।
ବାପା ହେଟା କ'ଣ କରୁଛ?
ସଜାଛି।
ଆଁ?
ସଜାଛି।
ସଜାଡ଼ୁଛ? ଆଉ କ'ଣ କହୁନା ସାଙ୍ଗମାନଙ୍କୁ, ଇଆଡ଼େ ଅନେଇ କୁହ, କହୁନା, ମୋବାଇଲକି ଅନେଇ କୁହ।
ସାଙ୍ଗମାନେ, ମୁଁ ବାବା କଥା ସଜାଛି।
ଇଆଡ଼େ ଅନେଇ, ଇଆଡ଼େ ଅନେଇ କୁହ। ହଁ, କୁହ।
ହାଇ ଗୁରୁମାନେ, କଥାଟା ବାବା ତ ହେଇଯାଇଛି।
ହୁଁ, ସେଠୁ ତମେ କ'ଣ କରୁଛ? ଗୋଡ଼ ଲମ୍ବେଇକି ତାକୁ ସଜାଡ଼ୁଛ? ହଁ, ଗୋଡ଼ କାହିଁ ଲମ୍ବେଇଛ? ଚେକା ମେଲି ବସୁନ। କାଇଁ କାମ କରି କରି ଦିନ ସାରା ଦେହ କ'ଣ ହେଇଗଲାଣି? ହଁ, କି କାମ କରୁଛ ଆଜି?
ଦିଟା କାମ।
କୋଉ ଦିଟା କାମ?
ଦିଟା।
କୋଉ ଦିଟା କାମ କରୁଛ କହୁନା?
ଦିଟା।
ଦିଟା କାମ କ'ଣ କ'ଣ କରୁଛ?
ଫୁକୁତେ।
ଫୁଙ୍କୁଛ ଦିନ ସାରା ଆଜି ଖାଲି ଫୁଟୁକା ନୁହଁ? ଫୁଟୁକା କ'ଣ କଲ?
ଏବେ।
ଗେଲି ଖାଲି ଏଇଆକୁ ନେଇ ଆସିଛି, ଖାଲି ଏଇଆକୁ ଫୁଟୁକା କରୁଛି ଦିନମାନ ବସିକି। ଆରେ କ'ଣ ଗୁଡ଼େଇ ଦେଇଛି।
ଦୋକାନରେ ବର୍ଷା ପାଗ ଦେଇଛି। ବର୍ଷା ପାଗ ଦେଇଥିବାରୁ ଚିକୁ ଆଉ ବସ୍ ଆମର ଆସି ଦୋକାନ ଭିତରେ ବଇଛନ୍ତି ଆଉ କଞ୍ଚା ଲଙ୍କା ସହିତ ପିଆଜି ଖିଆ ହେଉଛି ଏବେ ବର୍ଷା ପାଗ ଯୋଗୁଁ। ଦେଖି ନିଅନ୍ତୁ, ବସ୍ ପୁରା ଲଙ୍କାକୁ କଣେଇ କଣେଇ ଚୋବଉଛନ୍ତି।
ଦେଖନ୍ତୁ, ଦୋକାନ ଭିତରେ ବେପାର ନ କରିକି ଏଇଠି ସବୁ ଖିଆ ପିଆ ଚାଲିଛି, ବରା ପିଆଜି। ଦେଖନ୍ତୁ, ଏଇଠି ଉଠା ହଉଛି ହେଇ ହେଇ, ଲଙ୍କା ବି ଥୁଆ ହେଇଛି ତା ସହିତ। ଏ ଦେଖନ୍ତୁ, ଆମ ପପୁ ଭାଇ ଆଉ ସେ ଯିଏ ମଝିରେ ବସନ୍ତି ସିଏ ଆମ ଆଶିଷ ଭାଇ ଆଉ ଏ ଚିକୁ ଭାଇ। ଦେଖନ୍ତୁ, ମୋବାଇଲ କେଞ୍ଚି କେଞ୍ଚି ପୁରା ଖିଆ ପିଆ ଚାଲିଛି।
ଟୁଙ୍ଗୁରୁ ଭାଇ, ଆଚ୍ଛା, ଟୁଙ୍ଗୁରୁ ଭାଇ ସିଏ ଆମର, ଭୁଲରେ କହିଦେଇଛି। ଆରେ, ସେ ମଝିରେ ବସିଛନ୍ତି ଆମ ନା ଆଶିଷ ନୁହଁ, ଚଇଁ ଚଇଁ ଭାଇ। ଭାଇ, ବଢିଆ ରିଙ୍ଗଟୋନ୍ ଦେଇଛ ତମେ।
ପାଗଟା ଏମିତି ଦେଇଛି, ପିଆଜି ନ ଖାଇକି ରହି ହେଲାନି। ଦାଦାଙ୍କ ପିଆଜି, ସେଥିପାଇଁ ପାଖରେ ତ ଦୋକାନ, ଖାଇବାକୁ ପଡ଼ିବ ନା।
ଏ ଦେଖନ୍ତୁ, ଏଇଠି ପିଆଜି ଦୋକାନ।
ଖାଇବା ଆଉ ଆଜି କିନ୍ତୁ ପାଗଟା କିନ୍ତୁ ଅଲଗା ପ୍ରକାର। ପିଆଜଟା କେମିତି ଲାଗୁଛି?
ଆଉ ରଖୁଛି।
ଲଙ୍କା ପୁରା ଚୋବେଇ ଯାଉଛନ୍ତି ଆମ ପପୁ ଭାଇ, ତାଙ୍କ ରାଗ ବି ଲାଗୁନି। ଆଉ ଟୁଙ୍ଗୁରା ଏବେ ତାଙ୍କ ମାଣ୍ଡୁ ସହିତ ଗପିକି ଫୋନଟାକୁ ରଖିଦେଇଛନ୍ତି। ଆଉ ଥରେ ବରା ଖାଇକି ଫୋନ୍ କରିବେ ବୋଲି କହିଲେ।
ଟୁଙ୍ଗୁରୁ ଭାଇଙ୍କର କଲ୍ ଆସିଗଲା, ସେ ଏବେ ଚାଲିଲେ, ଅଫିସ ଯିବେ।
ଆଚ୍ଛା ଟୁଙ୍ଗୁରୁ ଭାଇ, ବାଏ ବାଏ। ଆପଣ କ'ଣ ପଳାଉଛନ୍ତି? ବ୍ଲଗ୍ ତ ଆହୁରି ସରିନାହିଁ। ହଉ ଟୁଙ୍ଗୁରୁ ଭାଇ, ଯାଉଛନ୍ତି ତ ଗୋଟେ ବାଏ ବାଏ କରିକି ଯାଆନ୍ତୁ। ହଉ, ଶୀଘ୍ର ଆସ, ଶୀଘ୍ର ଆସ। ଆଜ୍ଞା, କ'ଣ କହିଲେ ଭାଇ? ଆଜ୍ଞା।
ହଉ, ଆଜିର ବ୍ଲଗ୍ ଶେଷ କର। ପୁଣି ଦେଖା ହବ ଆଗରେ, ରାତିକି ଦେଖା ହବ, ଏବେ ନୁହଁ।
ରାତିକି ଦେଖା ହବ ଆଜ୍ଞା।
ରଖୁଛି। ଆଜି ବର୍ଷା ହେଉଥିଲା, ସେଥିପାଇଁ ବେପାର ବି ଆଜି ଏତେ ନଥିଲା। ସେଥିପାଇଁ ବସି ବସି 9ଟା ବାଜିଲା, ମୁଁ ପଳେଇ ଯାଇଛି ଦୋକାନରୁ। ଏପର୍ଯ୍ୟନ୍ତ କୁନୁ ରୋଷେଇ କରିନାହାନ୍ତି। ଗେଲି ତାଙ୍କ ଛାଡ଼ି ଦେଇଛନ୍ତି। ଗେଲି ତାଙ୍କର ପୁରା ଖଳା କରିଦେଲେଣି। ଦେଖ କେମିତି ପୁରା ଅଳିଆ କରି ଘରଟାକୁ ପକେଇଛି, ପୁରା ଅବସ୍ଥା ଢିଲା କରିଦେଇଛି ଗେଲି। ଗେଲି ତାର ମୋତେ ଫୋନ୍ କରି କହିଲା, ବାବା, କୁରକୁରି ମୋ ପାଇଁ ଆଣିବ। ଗେଲି ତାଙ୍କର କୁରକୁରି ଖାଉଛନ୍ତି। ଆଉ କୁନୁ ଏବେ ଆସି ପହଞ୍ଚିବାରୁ ମୁଁ ରୋଷେଇ ଆରମ୍ଭ କରିଛନ୍ତି। ଦେଖନ୍ତୁ କ'ଣ ହେଉଛି ରୋଷେଇ।
ରୁଟି ହଉଛି।
ଆଉ କ'ଣ?
ଆଉ ମାଛ ଫ୍ରାଏ ଅଛି, ସେଇ ଲଗେଇ ଖାଇବୁ।
ଆଉ ରୁଟି ମାଛ ଫ୍ରାଏ ଗୋଟା ପିଲା ଦବା ଆଜି ଖାଇବାକୁ କହିଲା। ମୁଁ କହିଲି ଭାତ ଖାଇବି ନା, ବର୍ଷା ପାଗ ହେଇଛି, ହଜମ ହବନି। ସେଥିପାଇଁ ମୋତେ ଆଜି ରୁଟି ସହିତ ମାଛ ଫ୍ରାଏ ଦବ। ଆଉ ଗେଲି ତାଙ୍କର ଖାଲି ବାବା ଆଇଲା ମାନେ ଗେଲି ପଳେଇ ଆଇଲେ ବାବାଙ୍କ ପାଖକୁ। ସେ ବାବା ଝିଅ ଆଉ ନା, ଗେଲି ହେଉଛନ୍ତି ବାବା ଝିଅ। ଗେଲି କାହା ଝିଅ?
ବାବା ଝିଅ, ମାମା ଝିଅ।
ସିଏ କହିବେ ବାବା ଝିଅ, ମାମା ଝିଅ। ତା ମାନେ ଏମିତି ଟ୍ରେନିଂ ଦିଆହେଇଛି ଗେଲିଙ୍ଗି, ସିଏ କେବଳ ମୋ ନାଁ ନେବେନି, ମାମା ନାଁଟା ନେବେ।
କାଇଁ, ତମ ଝିଅ ଖାଲି ଏକୁଟିଆ ନା କଣ?
ଆଉ?
ତମ ନାଁ ନେବେନି?
ଗେଲି ହେ ହେ ହେ।
ସେ ମୋ ଝିଅ ବି ତମ ଝିଅ ବି, ଦି ଜଣଙ୍କ ନାଁ।
ବେଲୁନ ଧରିକି ବୁଲୁଛି।
କ୍ରେଡିଟ୍।
ତା ବାର୍ଥଡେକୁ ବେଲୁନ ଆଇଥିଲା, ସେ ବେଲୁନ ଥିଲା ଆଉ କିଛି, ସେଇଆକୁ ଧରି ଗେଲି ତାଙ୍କର ଫୁଙ୍କୁଛନ୍ତି, ବୁଲୁଛନ୍ତି, ସବୁ ଖେଳୁଛନ୍ତି ଆଉ ମଜାମସ୍ତି କରୁଛନ୍ତି। ଆଉ ତା ଭିତରେ କୁନୁଙ୍କର କ'ଣ କହିଲେ, ରୁଟି ସରିଗଲା, ଗେଲି କାଖ ହଉଛନ୍ତି। ଆଉ ଏଠି କୁନୁଙ୍କ ରୁଟି ସରିଯାଇଛି। ଚାଲନ୍ତୁ ଯିବା ଖାଇବା। ଖାଇକି ଟିକେ ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, କାହିଁକିନା ଏଡ଼ିଟ୍ କଲେ ପୁଣି କାଲି ସକାଳୁ ପୋଷ୍ଟ କରିବାକୁ ପଡ଼ିବ। ରଖୁଛି, ଖାଇବା ପାଖରେ ଦେଖାହେବ। ଫାଇନାଲି ସାଙ୍ଗମାନେ, ଆମର ଏବେ ଖାଇବା ଷ୍ଟାର୍ଟ କରୁଛୁ। ଆଉ ଗେଲି ତାଙ୍କର ବସି ମୋବାଇଲ ଦେଖୁଛନ୍ତି, ଖାଇବାକୁ ଡାକିଲେ ଆସୁନାହାନ୍ତି। ଆମେ ଗେଲି, ମାମା ଆଉ ମୁଁ ସବୁ ଖାଇଦେବୁ। ଗେଲି ଆଜି ଉପାସ ରହିବେ। ଗେଲି, ମାମା ସବୁ ଖାଇଦେବେ କହିଲେ।
ତାର କିଛି ନାହିଁ।
ଖାଇବନି ଗେଲି କହୁଛନ୍ତି, ଖାଇବେନି। ସେ ମୋବାଇଲ ପାଇଗଲେ ଆଉ ତାର କିଛି ଦରକାର ପଡ଼ୁନି। ଆଉ ଚାଲନ୍ତୁ ଖାଇବା। ଆଜି ରୁଟି ସାଙ୍ଗରେ ମାଛ ଫ୍ରାଏ।
ତ ଗେଲି ବାବା ଆଜି ଏଇଆକୁ ଲଗେଇ ଖାଇବେ। ଜମା ବି ଫାର୍ଷ୍ଟ ଟାଇମ୍ ଆଜି ରୁଟି ମାଛ ଫ୍ରାଏ ଖାଉଛନ୍ତି। ସେ ଭାତ ଖାଆନ୍ତି ନା କ'ଣ?
ମାଛ ରହିଲେ ଭାତ ଖିଆ ହବ, ନହେଲେ ରୁଟି ତ ରାତିରେ ସବୁବେଳେ ରୁଟି ଖାଉଁ, କିନ୍ତୁ ଏ ଶାଖା ମାଛ ରହେନି, ଅଲଗା ଜିନିଷ ସବୁ ଶାଖା ରହେ।
ମାଛ ଯୋଉଦିନ ଥାଏ ସେଦିନ ଭାତ ଖାଅ, ଆଉ ମାଛ ସାଙ୍ଗରେ ରୁଟି ଖାଅନି, ଏଇଆ ହେଉଛି କଥା।
ଆଉ କ'ଣ କରିବା, ଯାହା ଅଛି ସେଇଆ ଖାଇଦେବା ଆଉ।
ଏବେ ଯେ ବର୍ଷା ହେଉଛି, ରାତିରେ କିଏ ଭାତ ଖାଉଛି?
ମଶା ବି ପ୍ରବଳ ଆଜି।
ତ ଆମେ ଏବେ ଖାଇବା ଷ୍ଟାର୍ଟ କରିଦେଉଛୁ।